ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଜୁଆଳିକଟା ବାଙ୍କ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଖଡ଼ିଆ ପୁନର୍ବସତି କଲୋନୀର ଭୁବନ ଦେହୁରୀ, 60 ବର୍ଷ, ବୁଧବାର ଠାକୁରମୁଣ୍ଡା ସାପ୍ତାହିକ ହାଟକୁ ଆସିଥିଲେ। ହାଟ ବୁଲିବା ପରେ ସନ୍ଧ୍ୟାରେ ପାଦରେ ଚାଲି ଚାଲି ପ୍ରାୟ 20 କିଲୋମିଟର ଦୂର ସାଲେଇବେଡ଼ା ଫେରୁଥିଲେ। ଠାକୁରମୁଣ୍ଡାରୁ 2.5 କିଲୋମିଟର ଯିବା ପରେ ଜୁଆଳିକଟା ବାଙ୍କ ନିକଟରେ କୌଣସି ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ବୁଧବାର ସନ୍ଧ୍ୟାରେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା କେତେକ ଲୋକ ଦେଖିଥିବାର ପ୍ରକାଶ କରିଛନ୍ତି। ଲୋକେ କେହି ଜଣେ ମଦ ନିଶାରେ ଶୋଇଥିବା ଭାବିଥିଲେ। ତେବେ ଗୁରୁବାର ସକାଳୁ ରାସ୍ତା କଡ଼ ଜଙ୍ଗଲ ଭିତରୁ ତାଙ୍କ ଶବ ମିଳିଥିଲା। ସମ୍ଭବତଃ ଦୁର୍ଘଟଣା ଘଟାଇଥିବା ଲୋକେ ଶବକୁ ଟାଣି ଜଙ୍ଗଲ ଭିତରକୁ ନେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଖବର ଦେବା ପରେ ମୃତ ଭୁବନ ଦେହୁରୀର ସ୍ତ୍ରୀ ମଲ୍ଲୀ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିଥିଲେ। ଥାନା ଅଧିକାରୀ କମଳାକାନ୍ତ ଦାସ କେସ୍ ନମ୍ବର 96/2022ରେ ଏକ ମାମଲା ରୁଜୁ କରି ଗୁରୁବାର ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସୂଚନା ଦେଇଛନ୍ତି। ଅଜଣା ଗାଡ଼ିକୁ ଠାବ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।